ନମସ୍କାର। ଆଗକୁ ଆସୁଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏଇ ପଣା ସଂକ୍ରାନ୍ତି ହେଉଛି ଆମର ଓଡ଼ିଆ ନୂଆବର୍ଷ ବା ନବବର୍ଷର ଆରମ୍ଭ। ଆମର ଆପଣମାନେ ଜାଣିଛନ୍ତି, ଏଇ ଦିନଟିକୁ ଆମର ଓଡ଼ିଆମାନେ ବହୁତ ଧୁମଧାମରେ ପାଳନ କରିଥାନ୍ତି। ସେଦିନ ଆମର ହନୁମାନଙ୍କର ଜୟନ୍ତୀ। ତେଣୁକରି ସେଇ ସବୁକୁ ଦୃଷ୍ଟିରେ ରଖି ମୁଁ ଗୋଟିଏ ମାନେ ମୋ ଚେଷ୍ଟାରେ ମୁଁ ଗୋଟିଏ ପଣା ସଂକ୍ରାନ୍ତି ପାଇଁ ଗୋଟିଏ ଥାଳିଟେ ପ୍ରସ୍ତୁତ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ କ'ଣ କ'ଣ କରିଛି, କେମିତି କରିଛି, ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ଓଡ଼ିଆ ଘରର ଖାଦ୍ୟ, କିଛି ଆମର ସେମାନେ ଅତି ସାଧା ସିଧା ଖାଦ୍ୟ। ତେଣୁ ଆପଣମାନେ ଦେଖନ୍ତୁ। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ମୁଁ ଯାହା ଯାହା କରିଛି ଆପଣମାନଙ୍କୁ ତ ମୁଁ କହିଲି, ଅନ୍ନ କରିଛି, ଡାଲମା କରିଛି, ଖଟା, କ୍ଷୀରି, ଶାଗ ଭଜା, ବାଇଗଣ ଚିପ୍ସ, ପନିର, କଡ଼ାଇ ପନିର ଆଉ ପୋଟଳ ଛୋଲେ, ଏମିତି ସବୁ ସାଧା ସିଧା ଭାବେ କରିଛି। ତେଣୁ ଆଗେ କ୍ଷୀରିଟିଏ କରିଥିଲି। ଚାଉଳ କ୍ଷୀରି ତ ଆମ ଆପଣମାନଙ୍କର ପସନ୍ଦ, ମୋର ବି ପସନ୍ଦ, ଆଉ ମୋ ନାତି ବି ଆଜି ଆସିଛି। ତେଣୁକରି ସେଇ ସବୁ ଆଡ଼କୁ ଦେଖି ମୁଁ ଚାଉଳ କ୍ଷୀରିଟା କରିଦେଇଛି। ଚାଉଳ କ୍ଷୀରି ଆପଣମାନେ ତ ଦେଖିଛନ୍ତି। ତେଣୁ ମୁଁ କ'ଣ କରିଦେଇଥିଲି ନା, କାଜୁ ଭାଜି ଦେଇଥିଲି, ଘିଅ ଟିକେ ଦେଇ ଦେଇକରି ସେଥିରେ ଡାଲଚିନି, ଗୁଜୁରାତି ଆଉ ଗୋଲମରିଚକୁ ଟିକେ ଭାଜି ଦେଇ, ତେଜପତ୍ରକୁ ଟିକେ ଭାଜି ଦେଇ ସେଥିରେ ଟିକେ ଚିନି ଦେଇଦେଲି। ଚିନିଟା ଯେମିତି ତା'ର ମେଲ୍ଟ କରିଗଲା, କଲର୍ ଆସିଗଲା, ସେଥିରେ ମୁଁ 1 ଲିଟର କ୍ଷୀର, ଗରମ କ୍ଷୀର, ମୋର ଫୁଟା କ୍ଷୀର, ତାକୁ ଦେଇ ଦେଇଥିଲି। କ୍ଷୀର ଫୁଟିଗଲା ପରେ ମୁଁ ଅଧ ଗିନା ଚାଉଳକୁ ଭିଜେଇ ଦେଇକି ତାକୁ ଟିକେ ଅଧା ଅଧା ଦରଦର ଖଣ୍ଡା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ହିଁ ଦେଇ ଦେଇଥିଲି। କାହିଁକିନା ଜଲ୍ଦି ଜଲ୍ଦି କରିବି, ବହୁତ ଡେରି ହେଇଯାଇଥିଲା ଆଜି ରୋଷେଇ ଆରମ୍ଭ କଲା ବେଳକୁ। ତେଣୁକରି ତାକୁ ଦେଇ ଦେଇକରି ଟିକେ ଲୁଣ ପକାଇକି ତାକୁ ମିଡ଼ିୟମ୍ ସେ ସିମ୍ରୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 20ରୁ 25 ମିନିଟ୍ ମୁଁ ଛାଡ଼ିଦେଲି। 20-25 ମିନିଟ୍ ଭିତରେ ସେ ସିଝିଗଲା। ତାପରେ ତାକୁ ଚର୍କିରେ ଟିକେ ଘାଣ୍ଟି ଦେଲି। ଦେଖନ୍ତୁ, ମୋର ପୁରାପୁରି କ୍ଷୀରିଟା ପୁରାପୁରି କେତେ ବହଳିଆ ହେଇଯାଇଛି, ବହୁତ ବହଳିଆ ହେଇଯାଇଛି, କଲର୍ଟା ବି ଚେଞ୍ଜ ହେଇଯାଇଛି। କାରଣ ଚାଉଳ କ୍ଷୀରିଟା ହେଉଛି ନା ଆମ ସମସ୍ତଙ୍କର ଅତି ପ୍ରିୟ। କ୍ଷୀରି ତ ବହୁତ ପ୍ରକାରର ଅଛି, ବହୁତ ପ୍ରକାର କ୍ଷୀରି ଖାଇଛନ୍ତି, କିନ୍ତୁ ଚାଉଳ କ୍ଷୀରିର ସ୍ୱାଦଟା ହେଉଛି ନିଆରା ସ୍ୱାଦ। ତେଣୁ ଚାଉଳ କ୍ଷୀରିଟା, ତେଣୁ ମୋର ଏଇଠି ଯେଉଁ କ୍ଷୀରିଟା ଟିକେ ଅଧିକା ବହଳିଆ ହେଇଯାଇଥିଲା, ତେଣୁ ମୁଁ ସେଥିରେ ଟିକେ ଗରମ ପାଣି ବି ଆଡ଼୍ କରିଦେଲି। ଦେଖନ୍ତୁ, ମୋର ଚାଉଳ ବି ଫିଟି ଆସିଲାଣି। ତାକୁ ଆଉ 10-15 ମିନିଟ୍ ଘୋଡ଼େଇ ଦେଇ ସିଝେଇ ଦେଲି। ତାପରେ ଟିକେ କେଶରର ମାନେ ତା'ର ଫ୍ଲେଭରଟା ଭଲ ଆସିବ, ଟେଷ୍ଟ ବି ଭଲ ଲାଗିବ। ତେଣୁକରି ଟିକେ କେଶର ଟିକେ କ୍ଷୀରରେ ମିଶାଇକି ସେଥିରେ ବି ଟିକେ ଆଡ଼୍ କରିଦେଲି। ଆଉ ଏମିତି ସବୁ ସାଧା ସିଧା ଭାବେ କ୍ଷୀରିଟେ କରିଦେଇଛି। ଦେଖନ୍ତୁ, କ୍ଷୀରି ହେଇଗଲା ପରେ କ୍ଷୀରିଟା ବି ମୋର ପୁରା ସିଝିଗଲା। ସେଥିରେ ଚିନି ଦେଇଦେଲି। ମୋର ଅଧ ଗିନା, ଅଧ ଗିନାରୁ ଟିକେ ଅଧିକା ଥିଲା ଚାଉଳ, ତେଣୁ ତା'ର ଡବଲ୍ ବା ପାଖାପାଖି ଦେଢ଼ ଗିନା ଚିନି ଦେଇଦେଲି ଆଉ ଗୋଟେ ବଡ଼ ଚାମଚ କଣ୍ଡେନ୍ସ ମିଲ୍କ ଦେଇଦେଲି। ତେଣୁ ଏଥିରେ କ୍ଷୀରିଟା ବହଳିଆ ହେବ ଆଉ ସ୍ୱାଦିଷ୍ଟ ବି, ଭାରି ସୁଆଦିଆ ବି ଲାଗିବ। ତେଣୁ ମୋର କ୍ଷୀରିଟା ପାଖାପାଖି ପୁରା ହେଇଗଲାଣି। ଏବେ ସେଥିରେ ଟିକେ ଗୁଜୁରାତିର ଗୁଣ୍ଡ ଟିକେ ଦେଇଦେଲି। ଗୁଜୁରାତିର ଗୁଣ୍ଡ ତା ସହିତ ମୁଁ ଯେଉଁ ଭାଜିକିରି ରଖିଥିଲି କାଜୁ, ତାକୁ ମଧ୍ୟ ଦେଇଦେଲି। ବାସ୍, ମୋର କ୍ଷୀରିଟା ହେଇଗଲା। କ୍ଷୀରିକୁ ମୁଁ କାଢ଼ିକିରି ରଖିଦେଲି। ତାପରେ ଆସି କଲି ଡାଲମା, ମୁଗ ଡାଲମା। ମୁଗ ଡାଲମା ପାଇଁ ମୁଁ ପ୍ରେସରରେ ପାଣି ବସାଇ ଦେଇଛି। ତାପରେ ଏଠି ଗୋଟେ ଗିନା ଘର ମୋର ଗାଁ ମୁଗ, ତାକୁ ଭାଜିକିରି ମୁଁ ଜାଇ କରିଛି, ସେଥିରେ ମୁଁ ଦେଇଦେଲି ଏବଂ ଲୁଣ ହଳଦୀ ଦେଇ ଦେଇକି ତାକୁ ଘୋଡ଼େଇ ଦେଲି। ଯେମିତି ସେ ଫୁଟିଗଲା ଏବଂ ସେଥିରେ ଯେଉଁ ପରିବା ମୋର ଯାହା ସବୁ ଥିଲା ଘରେ, ସେ ପରିବାକୁ ଦେଇଦେଲି। ପରିବା ଦେଇସାରିକିରି ସେଥିରେ ମୁଁ ଗୋଲମରିଚ, ଅଦା ଆଉ କଞ୍ଚା ଲଙ୍କାର ଛେଚା ଦେଇ ଛେଚିଥିଲି, ତାକୁ ମଧ୍ୟ ଦେଇଦେଲି। ତାକୁ ଦେଇ ଦେଇ ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଇ ଗୋଟେ ସିଟି ଯେମିତି ଆସିଲା, ତାକୁ ଓହ୍ଲେଇ ଦେଲି। ବାସ୍, ସେଥିରେ ଟିକେ ନଡ଼ିଆ କୋରା ଦେଇ ଦେଇଥିଲି। ନଡ଼ିଆ କୋରା ଦେଲେ ଡାଲମାଟା ବହୁତ ଟେଷ୍ଟି ଲାଗେ। ସାଧାରଣତଃ ଆମର ବିନା ପିଆଜ ରସୁଣରେ ଯେଉଁ ରୋଷେଇରେ ଟିକେ ନଡ଼ିଆ କୋରା ଦେଲେ ବଢ଼ିଆ ଲାଗେ। ମୋର ଡାଲମା ମୋର ହେଇଗଲା। ଏବେ ତାକୁ ବଘାରିବି। ଘିଅ ଦେଇଦେଲି, ଗୋଟେ ଡଙ୍କିରେ ଘିଅ ବସେଇଦେଲି। ସେଥିରେ ଲଙ୍କା, ହେଙ୍ଗୁ, ଜିରା ଏସବୁ ପକାଇ ଦେଇକରି ଫୁଟେଇ ଦେଇକରି ତାକୁ ମୁଁ ଘୋଡ଼େଇ ଦେଲି। ଏବେ ସେଥିରେ ମୁଁ ବଘାରି ଦେଲି। ଡାଲମାଟା ମୋର ବଘରା, ଦେଖନ୍ତୁ, ଡାଲମାଟା ବଘାରି ଦେଲା।
ଏଇ ଯେଉଁ ପ୍ରୋସେସ୍ରେ ବଘାରିବାଟା ଆପଣମାନେ କେଉଁଠୁ ଶିଖିଛନ୍ତି, ଆପଣମାନେ କହିବେ। ଏଇଟା ମୁଁ ମୋର ମାନେ ସତ କହୁଛି, ଏଇଟା ମୁଁ ମୋ ଶାଶୁଙ୍କଠୁ ଶିଖିଛି। ଶାଶୁ ଏମିତି ବଘାରିକିରି ଘୋଡ଼େଇ ଦିଅନ୍ତି, କାହିଁକିନା ତା କହିବେ ଏମିତି ଘୋଡ଼େଇ ଦେଲେ ତା ବାସ୍ନାଟା ହିଁ ରହିଯିବ, ବାସ୍ନାଟା ତା ଭିତରେ ରହିବ। ପ୍ରକୃତ କଥା ହିଁ ମାନେ ପ୍ରକୃତ ସେଇଆ ହିଁ ଠିକ୍ କଥା। ମାନେ ତା ଏମିତି ଘୋଡ଼େଇ ଦେଲି। ତାପରେ ସେଥିରେ ମୁଁ ଲଙ୍କା, ଜିରା ଆଉ ଗୋଲମରିଚକୁ ଭାଜି ଦେଇକି ଟିକେ ଗୁଣ୍ଡ କରିଦେଇଥିଲି, ସେ ଡାଲମାରେ ବଘାରିଦେଲି। ବାସ୍, ମୋର ଡାଲମାଟା ମୋର ପ୍ରସ୍ତୁତ ହେଇଗଲା। କି ସୁନ୍ଦର ଡାଲମା ହେଇଛି! ତାପରେ ମୁଁ ଗୋଟେ ମସଲା କରି ନେଇଛି। ଏଇ ମସଲାରେ ମୁଁ ଦୁଇ ଆଜି ପନିର ତରକାରୀ କରିବି ଏବଂ ଛୋଲେ ବି କରିବି। ତେଣୁ ତା ପାଇଁ ମୁଁ 4ଟା ନେଇଛି ଟମାଟୋ, ତାପରେ ଏଠି 14-15ଟା ନେଇଛି କାଜୁ, ଅଦା ଖଣ୍ଡେ, ଲଙ୍କା 3-4ଟା, ପୁଦିନା ପତ୍ର ଟିକେ ଆଉ ଧଣିଆ ପତ୍ରର ଡେମ୍ଫ, ତା ସହିତ ନଡ଼ିଆ ଟିକେ ନେଇଛି। ଏଇସବୁ ଦେଲେ ମାନେ ତରକାରୀର ତା'ର କ'ଣ ହେଲା, କ୍ରିମି ଟେକ୍ସଚର୍ଟା ଆସିବ। ତା ସହିତ ଟିକେ ଗରମ ମସଲାରେ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ବଡ଼ ଅଳେଇଚ ଏଇସବୁକୁ ବାଟି ଦେଇଛି। ଏବେ କ'ଣ କଲି ନା ଦେଇଦେଲି ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ଦେଇସାରିଲା ପରେ, ତେଲଟା ତାତିଗଲା ପରେ ସବୁ ମସଲାକୁ ଆଗ ସେଥିରେ ଜାରିଦେଲି। ମସଲାଟା ଜାରି ହେଇଗଲା। ଏଠି ଦୁଇ ପ୍ରକାର ତରକାରୀ କରିବି। ଏଥିରେ ଅଲଗା କୌଣସି ଆଉ ଏଥିରେ କିଛି ସେଥିରେ ଲୁଣ ଆଉ ହଳଦୀ ଦେଇଦେଲି। ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଯେମିତି ସେଥିରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଜାରିଦେବା। ତାକୁ ଘୋଡ଼େଇକି ମାନେ ମିଡ଼ିୟମ୍ ଆଞ୍ଚରେ ଜାରିଦେବା। ଏବେ କଡ଼ାଇ ପନିର କରୁଛି। କଡ଼ାଇ ପନିର ପାଇଁ ନେଇଛି ଗୋଟେ ଚାମଚ ନେଇଛି ଧଣିଆ, ଅଧ ଚାମଚ ଜିରା, ଗୋଟେ ଚାମଚ ଗୋଲମରିଚ, ଡାଲଚିନି ଖଣ୍ଡେ, ଲଙ୍କା ଆଉ ଗୁଜୁରାତି ଟିକେ, ଏଇସବୁ ନେଇକରି ତାକୁ ଟିକେ ମାନେ ଅଳ୍ପ ମାନେ ଟିକେ ଭାଜି ଦେଇକି ତାକୁ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ କଡ଼େଇରେ ଟିକେ ବଟର୍ ଆଉ ତେଲ ଦେଇଦେଲି, ରିଫାଇନ୍ ତେଲ। ତାପରେ ସେଥିରେ ହେଙ୍ଗୁ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ତାକୁ ଦେଇକରି ତାକୁ ଭଲ ଭାବରେ ଫୁଟିଗଲା ପରେ ସେଥିରେ କ'ଣ କଲି ନା ଦେଖନ୍ତୁ, ତାପରେ ସେଥିରେ ମୁଁ ଆମର ପନିରକୁ ଆଡ଼୍ କରିଦେଲି। ପନିରକୁ ମୁଁ ଅଲଗା ଆଉ ଭାଜିନି, ସେଥିରେ ସେଇଥିରେ ହିଁ ଭାଜି ଦେଇଛି। ମୁଁ ପନିରକୁ ସେଥିରେ ଆଡ଼୍ କରିଦେଇଛି। ମୋର ଏଇଠି କଡ଼େଇଟା ବହୁତ ତାତି ଯାଇଥିଲା, ତେଣୁକରି ମୁଁ ଗ୍ୟାସଟାକୁ ଅଫ୍ କରିଦେଇଛି ଏବଂ ସେଇ ମାନେ ସେଇ ତାପରେ ହିଁ ସେଇଥିରେ ହିଁ ପନିରଟା ଭାଜି ହେଇଗଲା। ଆଉ ତାପରେ ମୁଁ ଗ୍ୟାସଟାକୁ ପୁଣି ଅନ୍ କରିକି ତାପରେ ପୁଣି ଆଉ ଥରେ ତାକୁ ମୁଁ କୁକ୍ କଲି। ଦେଖନ୍ତୁ, ପନିରଟା ତ ବେଶୀ ସମୟ ଲାଗିବନି ନା, ପନିରଟା ସାଙ୍ଗେ ସାଙ୍ଗେ ସଫ୍ଟ ହେଇଯିବ। ତାପରେ ଏଠି ପନିରଟାକୁ ମୁଁ ଚାହିଁବେ ଯଦି ଆପଣ ଅଲଗା ବି ପନିର ବି ଭାଜିପାରିବେ, ପନିର ଆଉ କ୍ୟାପ୍ସିକମ୍କୁ ଭାଜିପାରିବେ, କିନ୍ତୁ ମୁଁ ଡେରି ହେଇଯାଇଥିଲା ଏବଂ ଜଲ୍ଦି ହେବା ପାଇଁ ମୁଁ ସେମିତି ସେଇଥିରେ ଭାଜିଦେଲି। ତାପରେ ପନିର ଟିକେ ଭାଜି ହେଇଗଲା ପରେ ତାପରେ କ୍ୟାପ୍ସିକମ୍ ସେଥିରେ ଦେଇଦେଲି। କ୍ୟାପ୍ସିକମ୍ଟା ବେଶୀ ସମୟ ଲାଗିବନି ଭାଜିବା ପାଇଁ। ତାପରେ ଗୁଣ୍ଡ ମସଲାରେ ନେଇଥିଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧଣିଆ ପାଉଡ଼ର, କିଚେନ୍ କିଙ୍ଗ ମସଲା ଆଉ ତାପରେ ଆଉ ଟିକେ ଗରମ ମସଲା, ଏତିକି ସେଥିରେ ଆଡ଼୍ କରିକି ତାକୁ ମଧ୍ୟ ଆଉ 5 ମିନିଟ୍ ପାଇଁ ତାକୁ ଟିକେ ଭାଜିଦେଲି। ତାକୁ ଭଲ ଭାବରେ କଷାକଷି କରିଦେଲି। ଦେଖନ୍ତୁ, ତେଲ ସେଥିରୁ ରିଲିଜ୍ ହେଇଗଲା। ଏବେ ଟିକେ ସେଇ ଯେଉଁ ପନିରର ସାଇଡ଼ରୁ ଟିକେ ଥିଲା, ବଳିଥିଲା, ତାକୁ ହିଁ ସେଥିରେ କ୍ରସ୍ କରିକି ସେଥିରେ ଆଡ଼୍ କରିଦେଇଥିଲି, ଯେଉଁଟାକି ଆମର ବହଳିଆ ହେଇଯିବ। ଆମର ତରକାରୀଟା ଟିକେ ବହଳିଆ ହେବା ପାଇଁ ଆଉ ଟେଷ୍ଟ ବି ଲାଗିବ ଭଲ, ସେଥିପାଇଁ ତାକୁ ସେଥିରେ ଆଡ଼୍ କରିଦେଲି। ତା ସହିତ ଏଇ ଯେଉଁ ପନିର ମସଲା ମୁଁ ପ୍ରିପେୟାର କରିଥିଲି, ସେଥିରୁ 1.5 ଚାମଚ ସେଥିରେ ଆଡ଼୍ କରିଦେଲି। ବର୍ତ୍ତମାନ ମୁଁ ଆଉ ଚିନି, ତା ସହିତ ଚିନି ଟିକେ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଦେଖନ୍ତୁ କଷାକଷି କରିଦେଲି। ଏବେ ସେଥିରୁ ତେଲଟା ପୁରାପୁରି ସେପାରେଟ୍ ହେଇଗଲାଣି। ଏବେ କ'ଣ କରିବା ନା, ଏଇ ଯେଉଁ ମୁଁ ମସଲାଟା କଷିଥିଲି, ଦେଖନ୍ତୁ, ସେଇ ମସଲାରୁ ମୁଁ 2ରୁ 2.5 ଚାମଚ ସେଥିରେ ଦେଇଦେଲି। 2ରୁ 2.5 ଚାମଚ ଦେଇଦେଲି। ଦେଇଦେଲା ପରେ ସେକୁ ଭଲ ଭାବରେ ଗୋଳା ଗୋଳି କରିଦେଇକି ଏବେ ସେଥିରେ ମୁଁ ଟିକେ ଅଳ୍ପ ଟିକେ ଗରମ ପାଣି ରଖିଛି, ଗରମ ପାଣି ସେଥିରେ ଦେଇଦେବି। କିନ୍ତୁ ମୋର ପ୍ରସ୍ତୁତ ହେଇଗଲା। ଏମିତି ଆପଣ ଯଦି ମସଲାଟା କଷିକିରି ରଖିଦେବେ, ଯଦି ଆପଣ ପିଆଜ ରସୁଣ ଯଦି ବି ରେ କରିବେ, ତାହେଲେ ପିଆଜ ରସୁଣର ମସଲାଟା ବି ଏମିତି ଗ୍ରେଭିଟା କଷି ରଖିପାରିବେ, କରିକିରି ତାକୁ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ଏବଂ ବହୁତ ତରତର ଥିଲାବେଳେ ବା ଯଦି ବ୍ୟସ୍ତ ଅଛନ୍ତି, ବହୁତ କମ୍ ସମୟ ଭିତରେ ବି ବହୁତ କିଛି ଜଲ୍ଦି ଜଲ୍ଦି ବି କିଛି ତରକାରୀ ବି ଆପଣ କିଛି ରେସିପି କରି ବି ପାରିବେ। ତେଣୁ ଏମିତି ବି ମୁଁ ବେଳେବେଳେ କରିକିରି ରଖିଦିଏ। ଯଦି କେଉଁଠି କୌଣସି କାର୍ଯ୍ୟ ବ୍ୟସ୍ତ ଥାଏ, ତାହେଲେ ଏମିତି ମୁଁ ମାନେ ରୋଷେଇଟା ମୋର ହେଇଯାଏ। ତେଣୁ ମୋର ଏଇ ଭିତରେ ଦେଖନ୍ତୁ, ମୋର କଡ଼ାଇ ପନିର ପ୍ରିପେୟାର ହେଇଗଲାଣି। ତାପରେ ସେଥିରେ ଟିକେ କସ୍ତୁରୀ ମେଥି, ଗରମ ମସଲା ଆଉ ଧନିଆ ପତ୍ର ଦେଇଦେଲି। ତାହେଲେ ମୋର ଫାଇନାଲି ମୋର କଡ଼ାଇ ପନିର ହେଇଗଲା। ଦେଖିଲେ କେତେ କମ୍ ସମୟ ଭିତରେ ହେଇଗଲା। ବିନା ପିଆଜ ରସୁଣରେ କେତେ ସୁନ୍ଦର କଡ଼ାଇ ପନିର ମୋର ପ୍ରିପେୟାର ହେଇଗଲା। ତାହେଲେ ଏମିତି ପୂଜା ପର୍ବ ବା ବ୍ରତ ଉପାସରେ ଏମିତି ବି କରିକିରି ଆପଣମାନେ ଖାଇପାରିବେ। ତାପରେ କଲି ମୁଁ କ'ଣ ନା ପୋଟଳ ଛୋଲେ। ତା ପାଇଁ ମୁଁ ଛୋଲେ ଭିଜେଇକିରି ତାକୁ ମୁଁ ସିଝେଇ ଦେଇଛି, ଟିକେ ଲୁଣ ଦେଇକି ତାକୁ ସିଝେଇ ଦେଇଛି। ଏପଟେ ପୋଟଳକୁ ମଧ୍ୟ ତାକୁ ଛାଣିଦେଲି। ଏଥିରେ ଟିକେ ଲୁଣ ପକାଇଥିଲି। ଲୁଣ ପକାଇ ତାକୁ ମୁଁ ତାକୁ ଭଲ ଭାବରେ ନାଲି ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ମୁଁ ଛାଣି ଦେଇଥିଲି। ତାପରେ ଛାଣି ଦେଇଛି। ଦେଖନ୍ତୁ କେତେ ସମୟ ଏମିତି ମସଲା ଥରେ ଥରେ ଆପଣ କରିକିରି ରଖିକି ଚାହିଁ ଏଇ ମସଲାରେ ଆପଣ କେତେ ପ୍ରକାର ହିଁ କରିପାରିବେ। ପନିରର ବହୁତ କିଛି ଆଇଟମ୍ ଅଛି, ରେସିପି କରିପାରିବେ, ପୋଟଳରେ କରିପାରିବେ, ଆଳୁରେ କରିପାରିବେ, ଫୁଲକୋବି, ଏମିତି ବି ଆପଣ ଯାହା ଚାହିଁବେ କରିପାରିବେ ବା ସୋୟାବିନରେ ବି କରିପାରିବେ। ତାହେଲେ ଦେଖନ୍ତୁ, ଏଠି ମୋର ପୋଟଳ ମୋର ଭଲ ଭାବରେ ଛାଣି ହେଇଗଲାଣି। ପୋଟଳକୁ ମୁଁ ଅଲଗା କରିଦେଲି। ଅଲଗା କରିଦେଇକି ମୁଁ ତାକୁ ପ୍ରେସରରେ କରିବି। ତେଣୁ କଢ଼େଇଟାକୁ ମୁଁ ଅଲଗା ଜାଗାକୁ ଉଠେଇ ନେଇଗଲି, ଅଲଗା ବର୍ଣ୍ଣରକୁ। ଏବେ ସେଥିରେ ପ୍ରେସର ବସେଇଦେଲି। ଦେଖନ୍ତୁ, ସେଥିରେ ମୁଁ ସେଇ ତେଲରୁ, ମୁଁ ଏଇଟା ରିଫାଇନ୍ ତେଲରେ କରୁଛି, ତେଣୁ ସେ ରିଫାଇନ୍ ତେଲରୁ 2, 4, 5 ଚାମଚ ଆଡ଼୍ କରିଦେଲି। ସେଥିରେ ଜିରା ଟିକେ ଫୁଟେଇଦେଲି। ତାପରେ ଟିକେ ଗୋଟା ମସଲା ମାନେ ଡାଲଚିନି ଟିକେ ଦେଇଦେଲି। ଆଉ ଡାଲଚିନି, ଲବଙ୍ଗ, ଗୋଲମରିଚ ଟିକେ ଫୁଟେଇଦେଲି। ତାପରେ ହେଙ୍ଗୁ ବି ଦେଇ ଦେଇଥିଲି। ହେଙ୍ଗୁଟା ଦେଲେ ଜାଣିଛନ୍ତି ଆମର ଡାଇଜେସନ୍ଟା କେତେ ଭଲ ହୁଏ, ତାର ବାସ୍ନା ବି ଭଲ ହୁଏ। ତାପରେ ସେଥିରେ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ ମୋର ଆଉ ଟିକେ ଏଇଠି ମୋର ଛୋଲେ ମସଲାଟା ନଥିଲା, ତେଣୁକରି ଚଣା ମସଲା, ତେଣୁ ଚଣା ମସଲା ବଦଳରେ ମୁଁ ଟିକେ କିଚେନ୍ କିଙ୍ଗ ମସଲା ଟିକେ ଦେଇଦେଲି। ତା ସହିତ ଏଇ ଯେଉଁ ମସଲା ମୁଁ ତାକୁ ମଧ୍ୟ ଆଡ଼୍ କରିଦେଲି ଟିକେ। ଆଉ ତାପରେ ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି, କାହିଁକିନା ଏଥିରେ କାଜୁ, ନଡ଼ିଆ ସବୁଗୁଡ଼ା ଅଛି ନା, ତେଣୁ ତାକୁ ପୁରା ତାର ରିଚ୍ ଫ୍ଲେଭରଟା ଆସିବ, ତ ବହୁତ ବଢ଼ିଆ ହିଁ ଲାଗିବ। ଆଉ ଟେଷ୍ଟ ବି, ଟେଷ୍ଟ ସହିତ ତାର ବାସ୍ନାଟା ତ ବହୁତ ବଢ଼ିଆ ହେଉଥିଲା, ଯେମିତି ମନ୍ଦିରର ରୋଷେଇ ଟାଇପ୍ର ବଢ଼ିଆ ବାସ୍ନା ହେଉଥିଲା। ତାପରେ ସେଥିରେ ମୁଁ ଟିକେ ଲୁଣ ହଳଦୀ ଆଡ଼୍ କରିଦେଲି। ଲୁଣଟା ଆପଣ ମାନେ ଲୁଣ ତ ଆଗରୁ ଦେଇଥିଲି, ଚଣାରେ ସିଝେଇଥିଲି, ତାପରେ ତେଣୁ ପୋଟଳରେ ବି ଦେଇଥିଲି, ତେଣୁ ଅଳ୍ପ ଲୁଣ ଦେଇଥିଲି, ହଳଦୀ ପକାଇ ନଥିଲି, ହଳଦୀ ଦେଇଦେଲି। ତାକୁ ଭଲ ଭାବରେ 5 ମିନିଟ୍ କଷାକଷି କରିଦେଲି, ଯେମିତି ସେଥିରୁ ତେଲଟା ପୁରା ସେପାରେଟ୍ ହେଇଗଲା ଭଲ ଭାବରେ। ତାପରେ ସେଥିରେ ମୁଁ କ'ଣ କଲି ନା ଟିକେ ପାଣି, ଗରମ ପାଣି ସେଥିରେ ଦେଇ ଦେଇଥିଲି। ଦେଖନ୍ତୁ, ଗରମ ପାଣି ଦେଇଦେଲି। ଏଇ ସବଜିଟା ମାନେ ଏଇ ରେସିପିଟା ବହୁତ ଜୁକଜୁକିଆ ହେବ, ମାନେ ବେଶୀ ଝୋଳ ରହିବନି, ତେଣୁ ଭଲ ଲାଗିବ। ଯେମିତି ଆମେ ଚଣା ମସଲାଟା କରୁ, ଚଣା ମସଲାଟା ଆମେ ଜୁକଜୁକିଆ କରେ ମାନେ ହୁଏ, ସେ ସେଇଭଳିଆ ଏଇଠି ଅଳ୍ପ ମସଲା ହିଁ, ମାନେ ଅଳ୍ପ ପାଣି ରହିବ। ତାପରେ ସେଥିରେ ଟିକେ କସ୍ତୁରୀ ମେଥି ହିଁ ଦେଇଦେଲି, ଆଉ ଟିକେ ସ୍ଲାଇଟ୍ ଚିନି ମଧ୍ୟ ଦେଇ ଦେଇଥିଲି। ତେବେ ତାକୁ ଫ୍ଲେମ୍, ତାକୁ ତାର ଲିଡ଼୍ ଦେଇଦେଲି, ଯେମିତି ଗୋଟେରୁ ଦୁଇଟା ସିଟି ଦେଇଦେଲା ମୋର ତା ଭିତରେ ହେଇଗଲା, ମୋର ପୋଟଳ ଛୋଲେ ପ୍ରସ୍ତୁତ ହେଇଗଲା। ଏବେ ଦେଖିବା କେମିତି କ'ଣ ହେଇଛି। ତାପରେ ତା ଲିଡ଼୍ କାଢ଼ିଲା ପରେ ଆପଣମାନଙ୍କୁ ଦେଖାଉଛି, ଦେଖିଲେ କେମିତି କ'ଣ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଯାଇଛି। ଏମିତି ଏ ଟିକେ ଥଣ୍ଡା ହେଇଗଲା ପରେ ବି ପୁରା ଆହୁରି ବହଳିଆ ହେଇଯିବ, ତା କଲର୍ଟା ବି ବଢ଼ିଆ ଦେଖାହେଉଛି। ଏବେ ସେଥିରେ ଟିକେ ଗରମ ମସଲା ଆଉ ତାପରେ ଧନିଆ ପତ୍ର, ତା ସହିତ ମୁଁ ଟିକେ ଆଉଥରେ ଟିକେ ଘିଅ, ଭଲ ବାସ୍ନା ଆହୁରି ଭଲ ଲାଗିବା ପାଇଁ ଟିକେ ଘିଅ ଦେଇଦେଲି, ବେଶୀ ନାହିଁ, ଗୋଟେ ଅଧ ଚାମଚ ଘିଅ ଦେଇଦେଲି। ମୋର ପ୍ରସ୍ତୁତ ହେଇଗଲା ପୋଟଳ ଛୋଲେ। ତାହେଲେ ତାକୁ ମୁଁ କାଢ଼ିଦେଲି। ତାପରେ ଏବେ ଶାଗ ଭାଜିବି। ଶାଗ ମୋ ଶାଶୁ ବାଛି ବୁଛିକି ତାକୁ ଧୁଆ ଧୁଇ କରି ରଖିଛନ୍ତି। ମୁଁ ଟିକେ ତେଲ ଦେଇଦେଲି। ତେଲ ଦେଇ ତେଲ ତାତିଗଲା, ଆଉ ସେଥିରେ ଟିକେ ଲଙ୍କା ଆଉ ଲଙ୍କା ଦେଇଦେଲି। ଲଙ୍କା ଟିକେ ପରେ ତାପରେ ଟିକେ ଜିରା ଫୁଟେଇଦେଲି। ଜିରା ଫୁଟିଗଲା ପରେ ମୁଁ ତାପରେ ସେଥିରେ ଯେଉଁ ଲେଉଟିଆ ଶାଗ ଆସିଥିଲା ମାର୍କେଟରୁ, ତେଣୁ ଲେଉଟିଆ ଶାଗ ମୋ ଶାଶୁ ବହୁତ ସୁନ୍ଦର ଭାବେ ସରୁ ସରୁ କରି କାଟନ୍ତି, ମୋତେ ଏତେ ଭଲ କାଟି ଆସେନି। ତାକୁ ସେ କାଟିକି ଧୋଇ ଧାଇକିରି ପୁରା ସବୁ ରଖିଥିଲେ। ତାକୁ ମୁଁ ଦେଇଦେଇ ଟିକେ ଲୁଣ ଦେଇ ତାକୁ ଘୋଡ଼େଇ ଘାଡ଼େଇ ଦେଲି, ମୋର ହେଇଗଲା। ଖରାଦିନ ହେଲାଣି, ଶାଗଟାରେ ଟିକେ ଏତେ ମାନେ ପାଣି ଏତେ ବାହାରେନି ବା ସିଝିବା ପାଇଁ ଟିକେ ସମୟ ଲାଗିବ, ସେଥିପାଇଁ ତାକୁ ଘୋଡ଼େଇ ଦେଇଥିଲି। ତେଣୁ ତା ଭିତରେ ଆମ୍ବ ଗୋଟେ ଶାଗ ବି ହେଇଗଲା। ତାପରେ ଆମ୍ବ ଖଟା କରିଥିଲି। ଆମ୍ବ ପାଇଁ ସେମିତି ଆମ୍ବ ଗୋଟେ କଲମୀ ଆମ୍ବକୁ କାଟି ଦେଇଥିଲି। ସେଠୁ ତାକୁ କ'ଣ କରିଥିଲି ନା ତେଲ ଦେଇଦେଲି, ତାପରେ ସେଥିରେ ଫୁଟଣ ଫୁଟେଇଦେଲି, ଲଙ୍କା ଫୁଟେଇଦେଲି, ତାପରେ ଅଦା କଞ୍ଚା ଲଙ୍କାର ଛେଚା ତାକୁ ଦେଇ ଦେଇଥିଲି, ଭୃସଙ୍ଗ ପତ୍ର, ଏମିତି ସବୁ ଯେମିତି ଆମର ଖଟା ହୁଏ ତାକୁ ହେଙ୍ଗୁ ମଧ୍ୟ ଦିଆହେଇଥିଲା। ଏଇସବୁ ଦେଇକି ତାକୁ ଯେମିତି ଭଲ ଭାବରେ ଟିକେ ଭାଜି ହେଇଗଲା, ତାପରେ ସେଥିରେ ଆମ୍ବ ପକାଇଦେଲି। ଆମ୍ବକୁ ଭଲ ଭାବରେ ଟିକେ କଷିବା, କାହିଁକିନା ସେଥିରେ ତା'ର ଆମ୍ବିଳା ତା'ର ଗୋଟେ ସ୍ମେଲ୍ ଥାଏ, ସେଇ ସ୍ମେଲ୍ଟା ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିଲେ ହିଁ ଖଟାଟା ଯେତେ କଷିବ ସେତେ ଭଲ ଲାଗିବ। ତାପରେ ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ କଷିବେ। କଷି ସାରିଲା ପରେ ମାନେ ଆଞ୍ଚଟାକୁ ମିଡ଼ିୟମରେ ରଖି ତାକୁ କଷିବେ, ନହେଲେ ପୋଡ଼ିଯିବାର ବି ବହୁତ ପସିବିଲିଟି ଅଛି। ତାପରେ ଦେଖିବେ ଯେମିତି ଭଲ ଭାବରେ ସେ ସିଝି ଆସିବ, ଏଇଥିରେ କଷାରେ ସେ ସିଝିଯିବ। ତାପରେ ସେଥିରେ ଟିକେ ଚିନି, ଆପଣ ଟେଷ୍ଟ ଅନୁସାରେ ସେଥିରେ ଚିନି ଆଡ଼୍ କରିଦେଇଥିଲି, ଚିନି ଦେଇଦେବେ। ଏମିତି ଖଟାଟା କରିବେ। ଏମିତି ଖଟାଟା ବି ବାହାରେ ରଖିବେ, ଫ୍ରିଜରେ ନ ରଖି ବାହାରେ ରଖିବେ ବି ଆପଣ 7-8 ଦିନ ରହିବ, କିଛି ଖରାପ ହିଁ ହେବନି। ଦେଖନ୍ତୁ, ସେ ଚିନିଟା ଯଦି ଚିନିରେ କରିବେ, ଚିନି ବା ଗୁଡ଼, ସେ ଗୁଡ଼ଟା ଯେମିତି ପୁରା ମେଲ୍ଟ କରିବ, ସେଥିରୁ ତା'ର ପାଣି ଅଂଶଟା ମରିଯିବ। ତାପରେ ସେଇଥିରେ ତା'ର କଲର୍ଟା ଚେଞ୍ଜ ହେଇଯିବ। କଲର୍ ଚେଞ୍ଜ ହେଇଗଲା ପରେ ତାପରେ ସେଥିରେ ଟିକେ ଯାଇ ପାଣି ଦେବେ। ପାଣି ଦେଇକି ତାକୁ ତା ଲିଡ଼୍ଟା ଦେଇଦେବେ। ଲିଡ଼୍ଟା ଦେଇଦେବେ ଏବଂ ସେଥିରେ ମୁଁ ଟିକେ ଆମ୍ବ କଷିଆ ଅଦା ଦେଇଦେଇ, କାହିଁକିନା ଖଟାରେ ଟିକେ ଆମ୍ବ କଷିଆ ଅଦା ଦେଲେ ଖଟାଟା ଆହୁରି ଟେଷ୍ଟ ଲାଗେ, ବଢ଼ିଆ ବାସ୍ନା ହିଁ ହୁଏ। ତେଣୁ ଦେଇଦେଲି। ତାପରେ ଟିକେ ପାଣି ଦେଇଦେଲି। ପାଣି ଦେଇଦେଲା ପରେ ମୋର ଗୋଟେ ସିଟି ଯେମିତି ହେଇଗଲା, ମୋର ଖଟା ପ୍ରସ୍ତୁତ ହେଇଗଲା। ବାସ୍, ନଡ଼ିଆ କୋରା ବି ଟିକେ ଥିଲା, ନଡ଼ିଆ କୋରା ଦେଇଦେଲେ। ନଡ଼ିଆ କୋରା ଦେଲେ ଆହୁରି ବି ବଢ଼ିଆ ଲାଗିବ। ସେ ହେଇଗଲା ଆଉ କ'ଣ। ତାପରେ ଯେମିତି ହେଇଗଲା, ତାପରେ ଶେଷରେ ସେଥିରେ ଟିକେ ଲଙ୍କା ଜିରା ଗୁଣ୍ଡ ଟିକେ ଯେଉଁ ରଖିଥିଲି ସେଇଆକୁ ଦେଇଦେଲି। ବାସ୍, ମୋର ପ୍ରସ୍ତୁତ ହେଇଗଲା ଆମ୍ବ ଖଟା। ତା ସହିତ ମୁଁ ଆଜି ଆଉ ମୋର ବ୍ୟାଟେରୀର ଚାର୍ଜ ହିଁ ସରିଯାଇଥିଲା ମୋବାଇଲର, ତେଣୁକରି ଆଉ ବାଇଗଣ ଚିପ୍ସ ଯେଉଁ କରିଥିଲି ତାକୁ ଆପଣଙ୍କୁ ଆଉ ଦେଖେଇ ପାରିଲି ନାହିଁ। ଆଉ ତାହେଲେ ଫାଇନାଲ୍ ଦେଖିଲେ ମୋର ହେଇଗଲା ଡାଲମା, ବାଡ଼ିଆ ପୁରା ଡାଲମାଟା କେତେ ସୁନ୍ଦର ହେଇଛି। ଏଇଠି ହେଇଛି ପନିର, କଢ଼ାଇ ପନିର, ଏଇଠି କ'ଣ ପୋଟଳ ଛୋଲେ, ଆଉ ଏଇସବୁ ହେଇଛି। ତାହେଲେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋର ଆଜିର ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଦେଖିପାରିବେ। ଆଉ ତଥାପି ଆପଣମାନଙ୍କର ସାହାଯ୍ୟ ସହଯୋଗ ଥିବାରୁ ମୁଁ ଏତେ ବାଟ ଆଗେଇ ଆସିଛି, ଏତିକି ଏଥିପାଇଁ ମୁଁ ଆପଣଙ୍କ ପାଖରେ ବହୁତ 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 କୃତଜ୍ଞତା ଜ୍ଞାପନ କରୁଛି। ରହୁଛି, ନମସ୍କାର। ପ୍ରଭୁଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ।